ଦୁଃଖର କାହାଣୀ।
ଅଗ୍ରଜ।
ତମେ ଶୁଣରେ ଲକ୍ଷ୍ମଣ, ମନ ଖୋଲି ଦେଇ ଶୁଣ। ଆରେ ସାନ
ହେଲେ କିପରି ବାକ୍ୟ ପ୍ରକାଶ କରିଛନ୍ତି ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ଶୁଣ ଲକ୍ଷ୍ମଣ।
ସୀତାକୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନ।
ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ ଅଗ୍ରଜ, ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ। ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ସେଥିପାଇଁ ଅଗ୍ରଜ, ସେଥିପାଇଁ ଆପଣ ମତେ ଯେଉଁ ଶାସ୍ତି ଦବା କଥା ଦିଅନ୍ତୁ, ଏ ଦାସାନୁଦାସ, ଏ ଦାସାନୁଦାସ ତାହା ମଥା ପାତି କରିବ ଗ୍ରହଣ। ହେଲେ ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ସେଥିପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ ଅଗ୍ରଜ, ସେଥିପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ, କ୍ଷମା।
ଅନ୍ୟାୟ କରୁଅଛି ମୁହିଁ, ଅବିଚାର କରୁଅଛି ମୁହିଁ, ସାନୁଜ ଲକ୍ଷ୍ମଣ ପ୍ରତି ଅବିଚାର କରୁଅଛି। ସାମାନ୍ୟ ପୁଣି ରଜକ ରଜକି ଛାଡ଼ିପାରିବ ନାହିଁ। ଦେଖ, ଚରଣ ମଧ୍ୟରେ ପ୍ରାଣପ୍ରିୟ ଜାନକୀ ମୋହର। ଲକ୍ଷ୍ମଣ, ରଜକ ରଜକୀ ମଧ୍ୟ ଅଯୋଧ୍ୟାର ପ୍ରଜା, ଆଉ ପ୍ରଜାନୁ ନନ୍ଦନ ରାମ ତ ପ୍ରଜାଙ୍କର ନିମିତ୍ତ ହେଇନାହିଁ। ଲକ୍ଷ୍ମଣ, ରାଜା ତ ଆଉ ତୁମେ ତ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ସୁଖ ଆଶିଷ ପାଇଁ। ଏସବୁ ଶୁଣି ସାରିବା ପରେ ଏବେ କୁହ, କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ହେ ଅଗ୍ରଜ, ଆପଣ ହେଉଛନ୍ତି ରାଜା। ଏ ଦାସାନୁଦାସ ତ ଆପଣଙ୍କର ପ୍ରଜା। ରାଜାଙ୍କ ଆଦେଶ ପାଳନ କରିବା ଏ ସକଳ ପ୍ରଜାଙ୍କର କାମ୍ୟ ଭାଇ। ହେଲେ ଏପରି କଠୋର ଆଦେଶ ନୁହେଁ ଭାଇ, ଏପରି କଠୋର ଆଦେଶ ନୁହେଁ। ଆପଣ କୁହନ୍ତୁ ଅଗ୍ରଜ, ଯେଉଁ ମାତା ପାଇଁ ଶକ୍ତି ଭେଦ ସହ୍ୟ କରିଥିଲା ଲକ୍ଷ୍ମଣର ବକ୍ଷ, ଆଉ ଯେଉଁ ମାତା ପାଇଁ ସ୍ୱର୍ଣ୍ଣ ପାଇଁ ଲଙ୍କାପୁର ହୋଇଥିଲା ଧ୍ୱଂସ, ସେହି ମାତାଙ୍କ ନାମରେ ଦେଉଛନ୍ତି କଳଙ୍କର ଛାୟା। କହିବେ ଯଦି ଅଗ୍ରଜ, କହିବେ ଯଦି ସ୍ୱହସ୍ତରେ ଶିର କାଟି ଅର୍ପଣ କରିବି ଆପଣଙ୍କ ଚରଣେ। ହେଲେ ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ମୁଁ ପାରିବି ନାହିଁ ଅଗ୍ରଜ, ମୁଁ ପାରିବି ନାହିଁ ଅଗ୍ରଜ, ମୁଁ ପାରିବି।
ଲକ୍ଷ୍ମଣ, ନୀତି ବାଣୀ ମତେ ଶୁଣାଇବା ଦରକାର ନାହିଁ ଲକ୍ଷ୍ମଣ।
ଦରକାର ନାହିଁ। ସୂର୍ଯ୍ୟବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ? ପବିତ୍ର ସୂର୍ଯ୍ୟବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ବୋଧେ। ହେଲେ ଲକ୍ଷ୍ମଣ, ବେଗ କହେ ବେଗ ନୀଳ ପ୍ରତି କ୍ଷଣ କ୍ଷଣ ଜ୍ଞାନ, ଆଉ ବିଧିର ବିଧାନ କେ କରିବ ଆନ? ଲକ୍ଷ୍ମଣ, ସତ୍ୟ ସତ୍ୟ ତ୍ରୟ ସତ୍ୟ କରିଅଛି, କାଲି ତତେ ଜାଣିକୁ କରିବି ବଚନ। ହଁ, ଏସବୁ ଶୁଣି ସାରିବା ପରେ ଏବେ କି ନିଷ୍ପତ୍ତି ନେବ କୁହ ଲକ୍ଷ୍ମଣ? ନିଷ୍ପତ୍ତି ନେବ କୁହ ମୋ ଆଗର, ମୋହର ଆଦେଶ ପାଳନ କରିବ କି ନା?
ଅଗ୍ରଜ।